ଶୁକ୍ରବାର ଦିନ ସ୍ଥାନୀୟ ଶ୍ରୀଜଗନ୍ନାଥ ଡିଗ୍ରିମହାବିଦ୍ୟାଳୟ ସଭାଗୃହ ପରିସରରେ +3 ରାଜନୀତି ବିଜ୍ଞାନ ବିଭାଗର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅଧ୍ୟକ୍ଷ ଶ୍ରୀ ଅଭିମନ୍ୟୁ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାଗତ ଭାଷଣ ଅଧ୍ୟକ୍ଷ ଦେଇଥିବା ବେଳେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଛାତ୍ରୀ ପ୍ରିୟଙ୍କା ଦାସ, ପୁଷ୍ପାଞ୍ଜଳି ରାଉତ, ରୋଜି ଗୌଡ଼, ପୁଷ୍ପାଞ୍ଜଳି ଗୌଡ଼ ଓ ଯାଜ୍ଞସେନୀ ନାହକ। ଉକ୍ତ ସଭାରେ ମୁଖ୍ୟ ଅତିଥି ସୁଭାଷ ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି +2 ଅଧ୍ୟକ୍ଷ ପ୍ରସାଦ ରାଓ ପୃଷ୍ଟି, ନିମନ୍ତ୍ରିତ ଅତିଥି ଚନ୍ଦ୍ରଶେଖର ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ଅଭିଭାଷଣରେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ନୂତନ ବର୍ଷର ସ୍ୱାଗତ ଜଣାଇଥିଲେ। ଏଥିସହ ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଆଶୁତୋଷ ବୈଦ୍ୟ, ଛାତ୍ରୀ ତପସ୍ୱିନୀ ନାହକ, ଦ୍ୱିତୀୟ ବର୍ଷ ଛାତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଅନୁରୂପ ଭାବେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଅଧ୍ୟକ୍ଷ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଭାଗୀୟ ଅଧ୍ୟାପିକା ଶ୍ରୀମତୀ ଟି ଅଲିଶ୍ରୀ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଧ୍ୟାପକ ଜିତେନ୍ଦ୍ର ପଟ୍ଟନାୟକ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ବା ଆମର ଉପାର୍ଜନ ପାଇଁ, ରୋଜଗାର ପାଇଁ ଗୋଟେ ପନ୍ଥା।
ମିଛ କଥା କୁହନ୍ତୁ କିଛି ଇଏ କରୁନି, ମାନେ ନିଜ ପାଇଁ କହୁଛି।
ଯୁକ୍ତ ତିନି ଅଧ୍ୟକ୍ଷ ସାହୁ ସାର୍ ଯାହା କହିଲେ ଯେ ପାଠପଢ଼ା ସରୁ ସରୁ ଲର୍ଣ୍ଣିଂ ଆଉ ଅର୍ଣ୍ଣିଂ ଦୁଇଟା ଜିନିଷ ଉପରେ ତମେ ଫୋକସ୍ କରିବାକୁ ପଡ଼ିବ। ଯେଉଁମାନେ ରାଜନୀତି ବିଜ୍ଞାନକୁ ଆସନ୍ତି ସାଧାରଣତଃ
Students always cooperated to us. ମୁଁ କିଛି କହିବାକୁ ଚାହୁଁଛି, କାହିଁକିନା ଆମର କିଛି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନଙ୍କୁ ପଚରାଗଲା, ମୁଁ ପଚାରିଲି ଯେ ସେମାନଙ୍କ ଏମ୍ କ'ଣ?
ଭୀଷ୍ମ ରମ୍ଭାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଏ ବିଦ୍ୟାଳୟକୁ ଯିଏ ପରିଚାଳନା କରୁଛନ୍ତି ମୋର ସାର୍ ଶ୍ରୀଯୁକ୍ତ ଅଭିମନ୍ୟୁ।
ନିଜର ପଦବୀରେ ସବୁ ଉପସ୍ଥାପିତ ହୋଇପାରିଛନ୍ତି, କାରଣ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା, ଶିକ୍ଷାର ପ୍ରସାର ନଥିଲା। ସାର୍ଙ୍କ ସ୍ୱପ୍ନ ଇଚ୍ଛା ଦ୍ୱାରା ହିଁ ଏ କଲେଜ ବଢ଼ିଛି ଆଜି।